ସେ ହିଁ ଡିସାଇଡ଼୍ କରିବେ, ମାନ୍ୟବର ନବୀନ ପଟ୍ଟନାୟକ ଯାହା ଡିସାଇଡ଼୍ କରିବେ। ଏପରି ଲୋକପ୍ରିୟ ଯୋଜନା ଭାରତବର୍ଷରେ ନାହିଁ କି ବିଶ୍ୱର କୌଣସି ଦେଶରେ ପ୍ରାୟ ଏମିତି ବ୍ୟବସ୍ଥା ନାହିଁ, ଯାହା ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ତାକୁ କାର୍ଯ୍ୟକାରୀ କରିଯାଇଛନ୍ତି। ଆଉ ଲୋକମାନେ ବି ଦଳ ମତ ନିର୍ବିଶେଷରେ ଉପକୃତ ଗରିବ ଲୋକ ହେଇଛନ୍ତି। ନବୀନ ପଟ୍ଟନାୟକ ସେ ହିଁ ଡିସାଇଡ଼୍ କରିବେ କିଏ ବିରୋଧୀ ଦଳର ନେତା ହିସାବରେ କାର୍ଯ୍ୟ କରିବେ। ତେଣୁ ଦଳର ସିଦ୍ଧାନ୍ତ ଅନୁସାରେ ଯାହା ହେବ, ସେ ଅନୁସାରେ ସମସ୍ତେ ଆପଣମାନେ ଜାଣିବେ ଏବଂ ଓଡ଼ିଶାବାସୀ ବି ଜାଣିବେ ବିରୋଧୀ ଦଳର ନେତା ହିସାବରେ କିଏ ଦାୟିତ୍ୱ ଲିଭେଇବେ। ସେ ହିଁ ଡିସାଇଡ଼୍ କରିବେ, ମାନ୍ୟବର ନବୀନ ପଟ୍ଟନାୟକ ଯାହା ଡିସାଇଡ଼୍ କରିବେ। ସମୀକ୍ଷା କରିବେ ପ୍ରାୟ ସେ ବିଷୟରେ ଯେ ଆମ ସରକାରଙ୍କର ଯେ ପତନ ଘଟିଲା, କ'ଣ ପାଇଁ ଘଟିଲା, ଏଥିପାଇଁ ସମୀକ୍ଷା ହେବ। ତେବେ ଚିନ୍ତନ ବୈଠକ ନବୀନ ନିବାସରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେଇଛି। ଆଉ ସେ ଅନୁସାରେ ସେ ଚିନ୍ତନ ବୈଠକ ଚାଲିଛି। ହାରିବାର କାରଣ ମଧ୍ୟ ଖୋଜା ଚାଲିଛି। ସେ ବିଷୟରେ ସମୟ କହିବ ଯେ ଆମର କ'ଣ ପାଇଁ ଆମେ ହାରିଗଲେ, କ'ଣ ପାଇଁ କ୍ଷମତାରୁ ଗଲେ, ଏ ବିଷୟରେ ସମୟ କହିବ। ନାଇଁ, ଦଳ ଜଣକୁ ଦାୟୀ କରାଯିବା ସପକ୍ଷ ବିପକ୍ଷ କଥା ଉଠୁନାହିଁ। ଦଳର 24 ବର୍ଷରୁ ଅଧିକ ଦିନ କ୍ଷମତାରେ ରହିଥିବା ଗୋଟିଏ ସରକାର କ୍ରମାଗତ 5 ଥର ପୂର୍ଣ୍ଣାଙ୍ଗ କରିଛନ୍ତି ଦାୟିତ୍ୱ, ସେ ଫ୍ୟାକ୍ଟରରେ ସମୟ ଚକ୍ରରେ ଆଲୋଚନା କରାଯିବ ଯେ ପରାଜୟର କାରଣ କ'ଣ ହେବ, ସରକାରର ପତନ ଘଟିବାର କାରଣ କ'ଣ ହେବ, ସେଟା ପର୍ଯ୍ୟାଲୋଚନା ହେବ, ଆଲୋଚନା ହେବ। ତେବେ ପର୍ଯ୍ୟାଲୋଚନା ପରେ ହିଁ ଜଣାପଡ଼ିବ ମାନେ କେଉଁ ଫ୍ୟାକ୍ଟର ଆମ ପାଖରେ ଆମ ପାଇଁ, ଆମ ସରକାରର ପତନ ପାଇଁ ଦାୟୀ ହେଲା ବା କାହା ପାଇଁ ଆମେ ଆମ ପରାଜୟ ସ୍ୱୀକାର କଲୁ, ସମୟ କହିବ ସେ ବିଷୟରେ। ମୁଁ ଆପଣମାନଙ୍କ ଭଳି ମୁଁ ମଧ୍ୟ ଜାଣୁଛି ସମ୍ବାଦପତ୍ରରୁ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ପାଖରୁ ଯେ ସରମା ପାଢ଼ୀ ବାଚସ୍ପତି ଦାୟିତ୍ୱ ତୁଲେଇବେ। ତ ବାଚସ୍ପତି ଦାୟିତ୍ୱଟା ସାଧାରଣତଃ ଭାବରେ ଏକ ନିରପେକ୍ଷ ପଦବୀ, ଯେଉଁଥିରେ କି ସେ 147 ଜଣଙ୍କ ଉପରେ ହିଁ ସେ କାର୍ଯ୍ୟ କରିବେ ଏବଂ ନିରପେକ୍ଷତା ଅବଲମ୍ବନ କରି ସାମ୍ବିଧାନିକ କ୍ଷମତାକୁ ସେ ଲିଭେଇବେ, ଦାୟିତ୍ୱ ବହନ କରିବେ। ତେବେ ସେ ଦିଗରେ କେତେ ଦୂର ସେ ନିରପେକ୍ଷତା ଅବଲମ୍ବନ କରିବେ, କେତେ ଦୂର ଜଷ୍ଟିସ୍ ଦେଇପାରିବେ, ସେ ସମୟ କ୍ଷେତ୍ରରେ ଜଣାପଡ଼ିବ। ବାଚସ୍ପତି ହିସାବରେ ସେ ବିରୋଧୀ ଦଳର ଦାୟିତ୍ୱ ଯାହା, ତାକୁ ସିଏ ଠିକ୍ ଭାବରେ ମୁଁ ଭାବୁଛି ସେ ଜାଣିବେ ଏବଂ ସରକାରୀ ଦଳର ଟ୍ରେଜେରୀ ବେଞ୍ଚର ମଧ୍ୟ ଦାୟିତ୍ୱ ଯାହା, ସେ ତାକୁ ଜାଣିବେ। ତ ଉଭୟଟାକୁ ନେଇକରି ଯାହା ନ୍ୟାୟ, ସେଇଟା ସେ ନିଶ୍ଚିତ ଭାବରେ କାର୍ଯ୍ୟ କରିବେ ବୋଲି ମୋର ବିଶ୍ୱାସ ଅଛି, ଭରସା। ସେ ବିଷୟରେ ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ଲୋକାଭିମୁଖୀ ଯୋଜନା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ କରିଥିଲେ, ତାକୁ ବନ୍ଦ କରିବେ କି ତା ରୂପରେଖ ପରିବର୍ତ୍ତନ କରିବେ, ତା ଜଣାପଡ଼ିନାହିଁ। ଆଉ ସମୟ କହିବ ଯେ ଏଇଟା କାର୍ଯ୍ୟକାରୀ କରିବା ପାଇଁ କ'ଣ ପ୍ରତିବନ୍ଧକ ସେମାନେ ଜାଣୁଛନ୍ତି, ଜାଣିବେ ବା ତାକୁ ପରିବର୍ତ୍ତନ କରିବେ କି ଟୋଟାଲ ତାକୁ ବନ୍ଦ କରିଦେବେ, ସମୟ କହିବ ସେ ବିଷୟରେ। ଆଉ ମୋର ଯାହା ଧାରଣା ଅଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାରେ କି ୱାର୍ଲଡ଼ର ସବୁଠୁ ଲୋକପ୍ରିୟ ଯୋଜନା, ଯେଉଁଥିରେ କି ସାଧାରଣ ବର୍ଗର ଲୋକମାନେ ବିଶେଷ ଭାବରେ ବଡ଼ ବଡ଼ ହସ୍ପିଟାଲରେ ଉପକୃତ ହେଉଥିଲେ, ଏପରି ଲୋକପ୍ରିୟ ଯୋଜନା ଭାରତବର୍ଷରେ ନାହିଁ କି ବିଶ୍ୱର କୌଣସି ଦେଶରେ ପ୍ରାୟ ଏମିତି ବ୍ୟବସ୍ଥା ନାହିଁ, ଯାହା ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ତାକୁ କାର୍ଯ୍ୟକାରୀ କରିଯାଇଛନ୍ତି। ଆଉ ଲୋକମାନେ ବି ଦଳ ମତ ନିର୍ବିଶେଷରେ ଉପକୃତ ଗରିବ ଲୋକ ହେଇଛନ୍ତି। ତ ସେଇ ଯୋଜନା କୁ ଆହୁରି ସୁନ୍ଦର ଭାବେ କରିବାର ଯଦି ମତଲବ ଥିବ ସରକାରଙ୍କର, ତାହେଲେ କ'ଣ କ'ଣ ଆବଶ୍ୟକ ପଡ଼େ ଚେଞ୍ଜ କରିପାରନ୍ତି ଆବଶ୍ୟକ ପଡ଼େ। ନହେଲେ ଏହାଠୁ ସବୁଠୁ ଲୋକପ୍ରିୟ ଯୋଜନା ଆଉ ଗରିବ ଗୁରୁବା ଲୋକଙ୍କ ଉପକୃତ ହେଉଥିବା ଯୋଜନା, ଯେଉଁଟାକି ସାରା ଓଡ଼ିଶାବାସୀ ଅନୁଭବ କରିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ କରିବେ ଏଇ କାର୍ଯ୍ୟକ୍ରମକୁ।
ଆଉ ଗୋଟେ, ବିଜେପି ଯୋଉ ଇସ୍ତାହାର ଦେଇକି ସରକାରକୁ ଆସିଛି, ସେ ଇସ୍ତାହାର ତାକୁ ପୂରଣ କରିପାରିବ?
ଇସ୍ତାହାର ଭିତରେ ଦୁଇ ତିନିଟା କଥା କୁହାଯାଇପାରେ। ଗୋଟେ ହେଉଛି ଧାନର ଯେଉଁ ସହାୟକ ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ MSP, 3100 ଟଙ୍କା ପାର କୁଇଣ୍ଟାଲ କରିବେ। ବର୍ତ୍ତମାନ ଏଇଟା ତ ସବୁବେଳେ କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରିଥାଏ ଧାନର MSP price ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ। ତେଣୁ 2130 ବର୍ତ୍ତମାନ ରେଟ୍ ଅଛି ପାର କୁଇଣ୍ଟାଲ। ତାର ମାନେ ପାଖାପାଖି ଆହୁରି 1000 ଟଙ୍କା ପାର କୁଇଣ୍ଟାଲ ସରକାରଙ୍କୁ ବହନ କରିବାକୁ ପଡ଼ିବ। ତେଣୁ ଏ ବିଷୟରେ ରାଜ୍ୟ ସରକାରଙ୍କ ନିଜ ତହବିଲରୁ ଭରଣା କରିବେ କି କେନ୍ଦ୍ର ଯୋଜନାରେ ଧାନର MSP price କ'ଣ ବଢ଼େଇବେ, କ'ଣ ନ କରିବେ, ସମୟ କହିବ। ସେ ଗୋଟେ କାର୍ଯ୍ୟ କଥା ଅଛି। ଆଉ ଗୋଟେ ହେଉଛି ଯେଉଁ ଗରିବ ବୁଢ଼ା ବୁଢ଼ୀ ଲୋକଙ୍କ ପାଇଁ ଯେଉଁ ଭତ୍ତା ଦିଆଯାଉଛି 1000 ଟଙ୍କା ଲେଖା ପ୍ରତି ମାସ, ତାର ପରିମାଣ ମଧ୍ୟ ବୃଦ୍ଧି କରିକି ସେମାନେ 300 ଟଙ୍କା କରିବେ, ସେଟା ଗୋଟେ କଥା ଅଛି। ତିନିରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ବିଜୁଳି ଛାଡ଼ କରିବେ, ସୁଭଦ୍ରା ଯୋଜନାରେ 50,000 ଦେବେ। ଏଇସବୁ କଥାକୁ ସମୟ ଦେଖିକି ଯାହା ଜଣାପଡ଼ିଯିବ, ବଜେଟ୍ ରୂପରେଖରୁ ଜଣାପଡ଼ିଯିବ। ହଁ, କର୍ପସ୍ ଫଣ୍ଡ କରିଛନ୍ତି। ତେଣୁ ଏ ସମସ୍ତ କାର୍ଯ୍ୟକ୍ରମ ଆଗାମୀ ଦିନ ସମୟ କହିବ, କାରଣ 100 ଦିନ ବି ସେ ସରକାର ପୂରଣ କରିନାହାନ୍ତି। ତେଣୁ ସମୟ କହିବ କେତେଦୂର ଏଇସବୁ ଜିନିଷ କାର୍ଯ୍ୟକାରୀ ହେବ ରାଜ୍ୟରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।